ଆଜି ଅଣ୍ଡା ଆଳୁ ଝୋଳ କରିବି। ଆଜି ଅଣ୍ଡା ଆଳୁ ସିଝେଇ ଦେବି। ପାଣି ଦେଇ ଦେଇକି ଆଳୁ ଚାରିଟା, ଅଣ୍ଡା ଚାରିଟା। ଅଣ୍ଡା ଆଳୁ ସିଝେଇ ଦେଲି। ଆଜି ଅଣ୍ଡା ଆଳୁ ଝୋଳ କରିବି। ସିଝିବା ପାଇଁ ଛାଡ଼ିଦେବା। ଅଣ୍ଡା ଆଳୁ ସିଝିଗଲା, ତାକୁ କାଢ଼ିଦେବା। ଅଣ୍ଡା ଆଳୁ ସିଝିଗଲା, ତାକୁ ଚୋପା ଛଡ଼େଇ ଦେଲି। ଅଣ୍ଡା ଆଳୁ ନେଇଛି, ପିଆଜ ଗୋଟେ ନେଇଛି, ଟମାଟୋ ଗୋଟେ ନେଇଛି, ଧନିଆ ପତ୍ର ଟିକେ ନେଇଛି, କଞ୍ଚା ଲଙ୍କା ତିନିଟା ନେଇଛି, ଅଦା ରସୁଣ ପେଷ୍ଟ ନେଇଛି। ଅଦା ରସୁଣ ପେଷ୍ଟ ଛେଚିକି ଛେଚି ଦେଇଛି, ପେଷ୍ଟ ଭଳିଆ ହେଇଯାଇଛି। ଆଉ ଚିକେନ୍ ମସଲା ନେଇଛି, ହଳଦୀ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଜିରା ଗୁଣ୍ଡ ନେଇଛି। ଏତିକିରେ ହେବ ଅଣ୍ଡା ଝୋଳ। କଡ଼େଇ ବସେଇବା। ସ୍ୱାଦ ଅନୁସାରେ ଲୁଣ ନେଇଛି ଆଉ ରିଫାଇନ୍ ଅଏଲ୍ ନେଇଛି। ଗ୍ୟାସ୍ ଲଗେଇବା। କଡ଼େଇ ତାତିଗଲା ପରେ ତେଲ ପକେଇବା। କଡ଼େଇ ତାତିଗଲା, ଚାଲ ଟିକେ ତେଲ ପକେଇଦେବା। ଗୋଟେ ଚାମଚ ତେଲ ପକେଇକି ଅଣ୍ଡା ଭାଜିଦେବା। ଅଣ୍ଡାଟା ଭାଜିଦେବା। ଅଣ୍ଡା ଭାଜିଦେବା ଟିକେ। ଭାଜି ହେଇଗଲାଣି, ତାକୁ କାଢ଼ିଦେବା। ଆଉ ଟିକେ ତେଲ ପକେଇଦେବା, ଆଉ ଚାମଚଟେ ତେଲ। ଜିରା ଟିକେ ପକେଇଦେବା, ଫୁଟେଇଦେବା। ଗୋଟା ଜିରା ଟିକେ, ଲଙ୍କା, ପିଆଜ ପକେଇକି ଭାଜିଦେବା। ଭାଜି ହେବା ପାଇଁ ଟିକେ ସମୟ ଛାଡ଼ିଦେବା। ଏମିତି ମଝିରେ ମଝିରେ ଟିକେ ଟିକେ ତାକୁ ଭାଜୁଥିବା। ହେଲାଣି, ଟିକେ ସାଇଡ଼୍ କରିଦେବା। ଅଦା ଆଉ ରସୁଣ ତାକୁ ଯେଉଁ ଛେଚା ରଖିଥିଲେ ତାକୁ ଟିକେ ଭାଜିବା। ତା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଅଦା ରସୁଣ ଛେଚାକୁ ଟିକେ ଭାଜିବା। ଏପଟ ସେପଟ କରିକି ଭାଜିବା। ଦେଖନ୍ତୁ, ଭାଜି ହେଇଗଲା। ଅଦା ରସୁଣ ପିଆଜ ଭାଜି ହେଇଗଲା। ତାପରେ ମସଲା ସବୁ ଗୁଣ୍ଡ ରଖିଛି, ପକେଇବା। ଆଉ ଟିକେ ପାଣି ଦେଇଦେବା। ଟମାଟୋ ପକେଇଦେବା। ଆଉ କିଛି ସମୟ ଛାଡ଼ିଦେବା। ଗୋଟେ ଆଳୁକୁ ଛୋଟ ଛୋଟ ପିସ୍ କରିକି କାଟିଦେବା। ଥରେ ଲୁଣ ପକେଇବା, ପକେଇକି ଟିକେ ଘାଣ୍ଟିଦେବା। ମସଲା ହେଇ ଆସିଲାଣି। ମସଲା ହେଇ ଆସିଲାଣି, ଆଉ ଅଣ୍ଡା ଆଳୁ ପକେଇଦେବା। ପକେଇ କଷିବା। ଗ୍ୟାସ୍ ସିମ୍ କରିକି ଟିକେ କଷିବା। ଟିକେ ସମୟ ତାକୁ ଛାଡ଼ିଦେବା 5 ମିନିଟ୍। 5 ମିନିଟ୍ ହେଇଗଲା, ଟିକେ ଘାଣ୍ଟିଦେବା। କଷି ହେଇଗଲାଣି, ତାକୁ ପାଣି ଦେଇଦେବା। ପାଣି ଦେଇକି ତାକୁ କଭର କରିଦେବା। ଦେଖିବା କ'ଣ ହେଇଛି ତରକାରୀ। ହେଇ ଆସିଲାଣି ତରକାରୀ। ହେଇ ଆସିଲାଣି, ଧନିଆ ପତ୍ର ପକେଇଦେବା। ଗ୍ୟାସ୍ ବନ୍ଦ କରିଦେଲି। ଦେଶୀ ଷ୍ଟାଇଲ ଅଣ୍ଡା ଝୋଳ। ଆପଣ ମୋ ଅଣ୍ଡା ଝୋଳ ଦେଖିବେ। ଯଦି ଆପଣଙ୍କୁ ମୋ ବ୍ଲଗ୍ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ବଜାଇବେ, ମୋ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ।